ଡି ବ୍ରଦର୍ସଙ୍କ ବାରବାଟୀ ଲିଙ୍କ୍। ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟଙ୍କୁ କମିଶନରେଟ୍ ପୋଲିସର ନୋଟିସ୍। 7 ଦିନ ଭିତରେ ହାଜର ହେବାକୁ ହୋଇଛି ନିର୍ଦ୍ଦେଶ। ସଞ୍ଜୟ ଏବେ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ଫାଓର ସମ୍ପାଦକ। ଅଭିଯୋଗ ହୋଇଛି, ବାରବାଟୀ ଷ୍ଟାଡିୟମ ସହ ଥିଲା ଡି ବ୍ରଦର୍ସଙ୍କ ବ୍ୟବସାୟିକ ସମ୍ପର୍କ। ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ ପାର୍କିଂ ଷ୍ଟାଣ୍ଡ ସହ ଅନେକ କାମ ହାତଉଥିଲେ ଡି ବ୍ରଦର୍ସ। ଏବେ ସୁଦ୍ଧା ଧଳଭାଇଙ୍କ ନାଁରେ 10ଟି ମାମଲା ରୁଜୁ ହୋଇଛି। 17 ଜଣଙ୍କୁ ହେଫାଜତରେ ରଖିଛି ପୋଲିସ।
ଏବେ ପର୍ଯ୍ୟନ୍ତ ଏ ଇସ୍ୟୁରେ ଟୋଟାଲ 10ଟା କେସ୍ ରେଜିଷ୍ଟର କରାହେଇଛି। ତା ଭିତରେ ଦୁଇଟା କେସ୍ ହେଉଛି ହୋମିସାଇଡ଼ର, ତିନିଟା ଫେକ୍ ଆଇଡେଣ୍ଟିଟିର, ଗୋଟେ ଏକ୍ସଟୋର୍ସନର, ଗୋଟେ ଫେକ୍ କରେନ୍ସି ନୋଟ୍ ଉପରେ ହେଇଛି, ଦୁଇଟା ଆର୍ମସ ଆକ୍ଟରେ କରାହେଇଛି, ଗୋଟେ ଏକ୍ସାଇଜ୍ ଆକ୍ଟରେ କରାହେଇଛି। ଟୋଟାଲ କ୍ୟାଶ୍ ସିଜର ହେଇଛି 3,62,56,440 ଟଙ୍କା।
ସେପଟେ ଧଳ ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କର ଖୋଳତାଡ଼ ଜାରି ରହିଛି। ସିଏମ୍ସି 7 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜିତା ବିଶ୍ୱାଳ, କଟକ ନଗର ଯୁବକ ସଂଘର କାର୍ଯ୍ୟକାରୀ ସଭାପତି ଦେବାଶିଷ ଘୋଷ, ବିଜେଡି ଯୁବ ନେତା ସମ୍ବିତ ବେହେରା ଏବଂ ଚିରଞ୍ଜୟ ସାହୁଙ୍କୁ ମଧ୍ୟ ନୋଟିସ୍ କରିଛି ପୋଲିସ। ଏମାନଙ୍କ ସହ ଡି ବ୍ରଦର୍ସଙ୍କ ସମ୍ପର୍କ କ'ଣ ଥିଲା, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ସେ ଇନଭେଷ୍ଟିଗେସନ ସମୟରେ ବିଭିନ୍ନ ଲୋକକୁ ପଚରାଉଚରା କରାହେଉଛି, ଦରକାର ହେଲେ ନୋଟିସ୍ ଇସ୍ୟୁ କରାହେଉଛି और जो ଉମ୍ର ଦରକାର ହେଲେ, ଯେଉଁମାନଙ୍କର ଦରକାର ହେଲେ ସେ that is part of investigation, not to be discuss, not to be disclose.
ନାଇଁ, ନୋଟିସ୍ରେ ମୁଁ ଦେଖିଲି ଯେ ଧଳ ସାମନ୍ତଙ୍କ ଲିଙ୍କ ସମ୍ପର୍କରେ ଜେରା ପାଇଁ ନୋଟିସ୍ ଆସିଛି। କିନ୍ତୁ ଏଠାରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ କଟକ ନଗର ଯୁବକ ସଂଘର ମୁଁ ସାଧାରଣ ସମ୍ପାଦକ ଥିଲି। ଏଇଟା ଗୋଟେ ସାମାଜିକ ଅନୁଷ୍ଠାନ ଥିଲା, ସାମାଜିକ କାର୍ଯ୍ୟ ପାଇଁ ମୁଁ ସେଟା ଯୋଗ ଦେଇଥିଲି। ଅନ୍ୟ କୌଣସି ଲିଙ୍କର ନାହିଁ। ଯଦି ପୋଲିସ କୌଣସି ଲିଙ୍କ ପାଉଛି, ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରାଉରକେଲାର ପୂର୍ବତନ କର୍ପୋରେଟର ଅଶେଷ ମହାନ୍ତି ଓରଫ ବୁଲୁଙ୍କୁ ପୋଲିସ ଚତୁର୍ଥ ଦିନ ପାଇଁ ଜେରା କରିଛି। ପୂର୍ବତନ ଡିଜି ସଞ୍ଜୀବ ମାରିଙ୍କ ଷ୍ଟେନୋ ରବୀନ୍ଦ୍ର ସେଠୀ ଏବଂ ରାମକି ଟେଣ୍ଡର ଫିକ୍ସିଂ ନେଇ ମଧ୍ୟ ସଂସ୍ଥାର ଓଡ଼ିଶା ମୁଖ୍ୟ ରମଣଙ୍କୁ ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ, କଟକରୁ ଅଜୟ ଦାସ, ETV news.